ସିପାହୀ କନଷ୍ଟେବଲ ନିଯୁକ୍ତିର ବାଟ ଫିଟିଛି। ବଡ଼ ଖବର, ସିପାହୀ କନଷ୍ଟେବଲଙ୍କର ନିଯୁକ୍ତି ପାଇଁ ଦର୍ଶକ ବନ୍ଧୁ ବାଟ ଖୋଲିଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ରହିଛି। 1800ରୁ ଅଧିକ ପଦବୀରେ ନିଯୁକ୍ତି ପାଇଁ ବର୍ତ୍ତମାନ ସମୟରେ ବାଟ ଖୋଲିଛି। ଯେତେବେଳେ ଇଏ ଚିତ୍ର ସାମ୍ନାକୁ ଆସୁଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ନିଯୁକ୍ତି ପାଇଁ ବାଟ ଖୋଲିଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସିପାହୀ ଆଉ କନଷ୍ଟେବଲଙ୍କର ନିଯୁକ୍ତିର ବାଟ ଖୋଲିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପୂର୍ବରୁ ଦେଇଥିବା ଅନ୍ତରୀଣ ନିର୍ଦ୍ଦେଶକୁ ଉଠାଇ ନେଇଛନ୍ତି। ଏଥିସହିତ କିଛି ପ୍ରାର୍ଥୀଙ୍କର ବୟସ କୋହଳ ପାଇଁ ହାଇକୋର୍ଟଙ୍କର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ ଏବଂ ପୂର୍ବରୁ ଦେଇଥିବା ଅନ୍ତରୀଣ ନିର୍ଦ୍ଦେଶକୁ କୋର୍ଟ ଉଠାଇ ନେଇଛନ୍ତି। ଯେଉଁ ଇଣ୍ଟରିମ୍ ଅର୍ଡର ରହିଥିଲା ତାକୁ କୋର୍ଟ ଉଠାଇ ନେଇଛନ୍ତି। କିଛି ପ୍ରାର୍ଥୀଙ୍କର ବୟସ କୋହଳ ପାଇଁ ହାଇକୋର୍ଟଙ୍କର ଦ୍ୱାରସ୍ଥ ସେମାନେ ହୋଇଥିଲେ, ଯାହାଦ୍ୱାରା କି ସିପାହୀ କନଷ୍ଟେବଲଙ୍କର ନିଯୁକ୍ତି ପାଇଁ ବାଟ ଫିଟିଛି। 3 ବର୍ଷ ବୟସ ସୀମା କୋହଳ କରିଥିଲେ ସରକାର। ବଡ଼ ଖବର, ବୟସ ସୀମା 6 ବର୍ଷ କୋହଳ ପାଇଁ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଥିଲା। ସିପାହୀ କନଷ୍ଟେବଲ ନିଯୁକ୍ତିର ବାଟ ଫିଟିଛି। ବଡ଼ ଖବର, ସିପାହୀ କନଷ୍ଟେବଲଙ୍କର ନିଯୁକ୍ତି ପାଇଁ ଦର୍ଶକ ବନ୍ଧୁ ବାଟ ଖୋଲିଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ରହିଛି। 1800ରୁ ଅଧିକ ପଦବୀରେ ନିଯୁକ୍ତି ପାଇଁ ବର୍ତ୍ତମାନ ସମୟରେ ବାଟ ଖୋଲିଛି। ଯେତେବେଳେ ଇଏ ଚିତ୍ର ସାମ୍ନାକୁ ଆସୁଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ନିଯୁକ୍ତି ପାଇଁ ବାଟ ଖୋଲିଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସିପାହୀ ଆଉ କନଷ୍ଟେବଲଙ୍କର ନିଯୁକ୍ତିର ବାଟ ଖୋଲିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପୂର୍ବରୁ ଦେଇଥିବା ଅନ୍ତରୀଣ ନିର୍ଦ୍ଦେଶକୁ ଉଠାଇ ନେଇଛନ୍ତି। ଏଥିସହିତ କିଛି ପ୍ରାର୍ଥୀଙ୍କର ବୟସ କୋହଳ ପାଇଁ ହାଇକୋର୍ଟଙ୍କର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ ଏବଂ ପୂର୍ବରୁ ଦେଇଥିବା ଅନ୍ତରୀଣ ନିର୍ଦ୍ଦେଶକୁ କୋର୍ଟ ଉଠାଇ ନେଇଛନ୍ତି। ଯେଉଁ ଇଣ୍ଟରିମ୍ ଅର୍ଡର ରହିଥିଲା ତାକୁ କୋର୍ଟ ଉଠାଇ ନେଇଛନ୍ତି। କିଛି ପ୍ରାର୍ଥୀଙ୍କର ବୟସ କୋହଳ ପାଇଁ ହାଇକୋର୍ଟଙ୍କର ଦ୍ୱାରସ୍ଥ ସେମାନେ ହୋଇଥିଲେ, ଯାହାଦ୍ୱାରା କି ସିପାହୀ କନଷ୍ଟେବଲଙ୍କର ନିଯୁକ୍ତି ପାଇଁ ବାଟ ଫିଟିଛି। 3 ବର୍ଷ ବୟସ ସୀମା କୋହଳ କରିଥିଲେ ସରକାର। ବଡ଼ ଖବର, ବୟସ ସୀମା 6 ବର୍ଷ କୋହଳ ପାଇଁ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଥିଲା।